ନମସ୍କାର, ଆଜି ମୁଁ ବିନା ପିଆଜ ରସୁଣରେ ଖଟା ମିଠା ଆଳୁ ଭଜା ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବହୁତ କମ୍ ଜିନିଷରେ ଏହି ଭଜା ତିଆରି ହେଇଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 3ରୁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି। ଆପଣମାନେ ତା'ର ଚୋପା ମଧ୍ୟ ବାହାର କରିପାରିବେ। ମୁଁ ଚୋପା ସହିତ ତାକୁ କାଟି ନେଇଛି। ଏବେ ଆମେ ଆଳୁକୁ ଫ୍ରାଏ କରିବା। କଡ଼େଇ ଗରମ କରିକି ସେଥିରେ 3ରୁ 4 ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହେଲା ପରେ ପ୍ରଥମେ ଆମେ ଆଳୁକୁ ଫ୍ରାଏ କରିନେବା। ଆପଣମାନେ ଅଧିକ ତେଲ ଦେଇକି ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏବେ ଆମେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ସିଝିବା ପାଇଁ ଦେବା। 5 ମିନିଟ୍ ହେଇଗଲାଣି, ଦେଖନ୍ତୁ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଆଳୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲାଣି, ଭଲ ଭାବରେ ଆଳୁ ସିଝିଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ପୁଣି ସେଇ କଡ଼େଇରେ ଅଳ୍ପ ଟିକେ ତେଲ ନେଇକି ସେଥିରେ ହାଫ୍ ଚାମଚ ହିଙ୍ଗୁ ପକାଇବା, 2ଟି ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇବା, ଛେଚା ଅଦା ପକାଇବା। ଏସବୁକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇବା, ଅଳ୍ପ ଟିକେ ଧନିଆ ଗୁଣ୍ଡ ପକାଇବା। ଏସବୁକୁ ଭଲସେ ମିଶାଇ ନେବା। ଏଠି ମୁଁ ଗୋଟେ ବଡ଼ ଚାମଚ ତେନ୍ତୁଳି ରସ ନେଇଛି, ତାକୁ ଆଡ଼୍ କରିଦେବା। ଲୋ ଫ୍ଲେମ୍ରେ ଏସବୁକୁ ଭଲସେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ ଚିଲି ଫ୍ଲେକ୍ସ ପକାଇବା। ଯଦି ଆପଣମାନେ ବେଶୀ ରାଗ ଖାଆନ୍ତିନି, ତାହେଲେ ଚିଲି ଫ୍ଲେକ୍ସକୁ ସ୍କିପ୍ କରିବେ। ଏହି ଆଳୁ ଭଜା ଟିକେ ସ୍ପାଇସି ରହିବ। ଏବେ ଏଥିରେ 2 ଚାମଚ ଗୁଡ଼ ଆଡ଼୍ କରିବା। ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ପକାଇ ପାରିବେ। ଲୋ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ ମିଶାଇ ନେବା। ଏବେ ମସଲା ତ ବିଲକୁଲ ରେଡ଼ି ହେଇଗଲା। ଏବେ ଏଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ମସଲା ସହିତ ଭଲସେ ମିଶାଇ ନେବା। ଏହି ଆଳୁ ଭଜା ବହୁତ ଜଲ୍ଦି ତିଆରି ହେଇଯାଏ, ବହୁତ କମ୍ ଜିନିଷରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ରୁଟି ପରଟା ସହିତ ଖାଇପାରିବେ। ଏମିତି ଭଲସେ ମିଶାଇକି 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେବେ ତିଆରି ହେଇଗଲା ଖଟା ମିଠା ଆଳୁ ଭଜା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।